Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବାଲା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମର୍ଣ୍ଣିଂର ବ୍ରେକଫାଷ୍ଟ କରିବି। ଏବେ କ'ଣ ମୁଁ ପ୍ରିପେୟାର କରିଛି, ଚାଲନ୍ତୁ ଦେଖିବା। ସିମେଇ ଉପମା କରିବି। ଯେହେତୁ ସିମେଇ ଉପମା କରିବି, ଆପଣ ସମସ୍ତଙ୍କୁ, ପ୍ରାୟ ଲୋକକୁ ଜଣାଥିବ ସିମେଇ ଉପମା କେମିତି କରନ୍ତି। ତଥାପି ବି ମୁଁ ଭାବିଲି ଆଜି ସେୟାର କରିଦେବା ଟିକେ ସେ ରେସିପିଟା। ତେବେ ଚାଲନ୍ତୁ, ମୁଁ ସିମେଇ ଉପମା ପାଇଁ କ'ଣ କ'ଣ ନେଇଛି ଆମେ ଦେଖିବା। ମୁଁ ସିମେଇ ଉପମା ପାଇଁ ନେଇଛି ସିମେଇ ଆଉ କର୍ନ ନେଇଛି, ଧୁଡ଼ୁଙ୍ଗ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି ଆଉ କିଛି ବାଦାମ ନେଇଛି, ଛୁଙ୍କ ପାଇଁ ପିଆଜ ଆଉ ଭୃସଙ୍ଗ ପତ୍ର ଆଉ ଲଙ୍କା, ବାସ୍ ସେତିକି। ଆଉ ଏବେ କଡ଼େଇ ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଦେଇଦେବି ସିମେଇଟାକୁ ଭାଜିବା ପାଇଁ। ଦେଖନ୍ତୁ, ମୁଁ ସେଥିରେ ସିମେଇ ଦେଇଦେଲି। ଆକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ସିମେଇ ବ୍ରାଉନ୍ କଲର୍ ହେଇଗଲା। ଆମେ ଏବେ ଏକ କଡ଼େଇରୁ କାଢ଼ିଦେବା।
ଦେଖନ୍ତୁ, ମୁଁ ସେଇ କଡ଼େଇକୁ ଆଉ ଥରେ ବସେଇ ଦେଇକି ତେଲ ଦେଇଦେଲି, ଗରମ ହେଇଗଲା। ମୁଁ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟେଇଦେଲି।
ତାପରେ ମୁଁ ପିଆଜ ଦେଇଦେଲି। ମୁଁ ପିଆଜକୁ ଆଉ ବାଦାମକୁ ଏକା ବେଳେ ଦେଇଦେଇଛି, କାରଣ ବାଦାମଟା ଟିକେ ଭାଜି ହେବ ସେଥିରେ। ମୁଁ ପିଆଜଟାକୁ କଞ୍ଚା କଞ୍ଚା ଦେଇଥିଲି, ବେଶୀ ଭାଜିବିନି, ସେଥିପାଇଁ ସେଥିରେ ମୁଁ ଏକାଥରେ ଆଡ଼୍ କରିଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଭୃସଙ୍ଗ ପତ୍ର। ଏତିକି ପରିବା ନେଇଛି। ଆପଣମାନଙ୍କ ପାଖରେ ଯଦି ଗାଜର ଥିବ ପକେଇ ପାରିବେ, ଆଉ ବନ୍ଧାକୋବି ଥିଲେ ପକେଇ ପାରିବେ, ଆଉ ଗ୍ରୀନ୍ ମଟର ଥିଲେ ବି ପକେଇ ପାରିବେ। ମୋ ପାଖରେ ଯାହା ବି ପରିବା ଥିଲା, ମୁଁ ସେତିକିରେ କରିଦେଇଛି। ଆମେ ଏଥିରେ ଏବେ ସବୁ ପରିବା ପକେଇଦେବା। ମୁଁ ଟମାଟୋ ବି ପକେଇଦେଲି। ସିଝିବା ପାଇଁ ଟିକେ ସମୟ ଘୋଡ଼େଇ ଦେବି। ଆଞ୍ଚ ଧିମା କରିଦେବା। ଏବେ ପାଖାପାଖି ତିନି ଭାଗ ପରିବା ସିଝି ଯାଇଛି। ଆମେ ଏତିକି ସିଝିବା ପରିବା। ଏଥିରେ ମୁଁ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେଲି, ବାସ୍ ଏତିକି। ଏବେ ଟିକେ ସମୟ ଫୁଟିଗଲା ପରେ ଆମେ ଏଥିରେ ସିମେଇ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ଆମେ ଏଥିରେ
ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି।
ଚିନି ଆଡ଼୍ ଦେଇଦେବା, କରିଦେବା।
ସେଥିରେ ଆମେ ହାଫ୍ ସ୍ପୁନ୍ ଚିନି ଆଡ଼୍ କରିଦେବା ଟେଷ୍ଟ ପାଇଁ।
ତାପରେ ମୁଁ ଭାଜିଥିବା ସିମେଇକୁ ଏଥିରେ ଆଡ଼୍ କରିଦେବି।
ତାପରେ ଭାଜିଥିବା ସିମେଇକୁ ସେଥିରେ ଦେଇଦେବା।
ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ସିମେଇ ଉପମା ରେଡ଼ି ହେଇଯାଇଛି। ସିମେଇଟା ସିଝିଛି କି ନା ଦେଖିବା। ସିଝିଗଲାଣି। ଖାଇବା ଆମର ରେଡି। ହବିର ମୋର ଏବେ ଖାଇବୁ। ଆମେ ଖିଆପିଆ ସରିଲାଣି କେତେବେଳୁ। ଏବେ ଟାଇମ୍ ହେଉଛି 11ଟା। ହବିଙ୍କର ଆଜିଠୁ ବି ସିଫ୍ଟ ଡ୍ୟୁଟି। ସେ ଖାଇକି 12ଟା ବେଳେ ଯିବେ। ଆମେ ଘଣ୍ଟାକରେ ରୋଷେଇ କରିବା। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। କିଛି ବି ମୁଁ ଆଜି ଆଇଟମ୍ କିଛି ବି ଏମିତି ନାହିଁ, ସାଧା ଯାହା, କାରଣ ରବିବାର ଆମର ନନଭେଜ୍ ନାହିଁ। ଆମେ ହବିର ଭେଜ୍ ଅଲରେଡ଼ି ଖାଉ।
ସାଧାରେ କ'ଣ କରିବା କିଛି ଭାବିନି, କାରଣ ସାଧା ନା ହେଲେ ଟିକେ ଟେନସନ୍, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ ଦେଖିବା, କ'ଣ କରିବା। ଏଠି ମୁଁ ଫ୍ରିଜ୍ ଖୋଲିକି ଦେଖିଲା ପରେ ଦେଖିଲା ଥିଲା ଧୁଡ଼ୁଙ୍ଗ, ଆଉ ବାହାର କରିଦେଲି ଶାଗ ଆଉ କ'ଣ ଅମୃତଭଣ୍ଡା। ତାକୁ ବି ମୁଁ ପରିବାକୁ ଆଗ ସବୁ ସବୁ କାଟିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଏବେ ରୋଷେଇ ସରିଗଲା। ଏବେ ଟାଇମ୍ ହେଇଛି ମୋର, ଏବେ ଟାଇମ୍ ହେଇଛି 12ଟା 15 ହେଇଗଲାଣି, କିନ୍ତୁ ମୋ ରୋଷେଇ ସରିଲାଣି 12ଟା 5-10ରୁ ସରିଗଲାଣି। ଘଣ୍ଟାଟେ ଲାଗୁଛି ରୋଷେଇ ପାଇଁ। ହବି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ବି ସିଫ୍ଟ ଡ୍ୟୁଟି, ତାଙ୍କୁ ହିଁ କହିବାକୁ ପଡ଼ିବ ଚାଲ ଗାଧେଇବ, ଯାଅ ଗାଧେଇବ, 12ଟା 15 ହେଲା ନା। ସେ ଡ୍ୟୁଟି ଯିବେ, କିନ୍ତୁ ମୋତେ କହିବାକୁ ପଡ଼ିବ ଯାଅ ଗାଧେଇବ, ଯାଅ ଖାଇବ, ମୋତେ ହିଁ କହିବାକୁ ପଡ଼ିବ। ଆଉ ଗୋଟେ, ମୁଁ ଘରେ ଥିଲେ ତାଙ୍କୁ କିଛି ଜିନିଷ ମିଳିବନି। ମୋ ଜିନିଷ ଯାଇକି ହାତରେ ଧରେଇଲେ ସେ ଧରିକି ଡ୍ୟୁଟି ଯିବେ, ନହେଲେ କିଛି ମିଳିବନି। ପଚାରୁଥିବ କେଉଁଠି ଅଛି, କେଉଁଠି ଅଛି, ଏଇଟା କେଉଁଠି ଅଛି, ସେଇଟା କେଉଁଠି ଅଛି, ଏମିତି। ତେବେ କଣ୍ଟିନ୍ୟୁ ଭିଡ଼ିଓ କରିବା। ଆଜିର ଖାଇବା ହେଇଛି ଭାତ, ଡାଲି, ଧୁଡ଼ୁଙ୍ଗକୁ ବେସର ଦେଇକି ଭାଜିଛି, ଆଉ ଏଇଟା ଅମୃତଭଣ୍ଡାକୁ ବେସର ଦେଇକି ଭାଜିଛି, ଶାଗ, ବାସ୍ ସେତିକି। ଖାଇସାରିଲିଣି। ଏବେ ଟାଇମ୍ ହେଉଛି 2ଟା। ହବି ଡ୍ୟୁଟି ଗଲାଣି ଭାରି। ମୁଁ ହବିଙ୍କ ସହିତ ଖାଇଲିନି, ପରେ ଖାଇଲି। କାରଣ କ'ଣ କି ହବି ତରବରରେ ଖାଇକି ଯିବେ। ଖାଇଲେ କିଛି ଅସୁବିଧା ନାହିଁ, ଦିନେ ଦିନେ ଖାଇଦିଏ, କିନ୍ତୁ ଭୋକ ବି ହେଇନଥିଲା, ସେଥିପାଇଁ ବି ଖାଇଲିନି। ପଛରେ ସେ ଯାଇସାରିଲା ପରେ ଜଷ୍ଟ ମୁଁ ଖାଇଲି। ଆଉ ଭିଡ଼ିଓଟା ମୁଁ ଆଜି ଆପଣଙ୍କୁ ଡେଲି ଭ୍ଲଗ୍ ସେୟାର କରିଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.